ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ହୋଲି ସ୍ପେଶାଲ ଡ୍ରିଙ୍କସ୍ ନେଇକି ଆସିଛି, ଯାହାର ନାମ ହେଉଛି ଥଣ୍ଡାଇ। ଆଉ ମୁଁ ଆର ପାନର ଫ୍ଲେଭର ଦେଇଛି। ଆଉ ଏଇ ଡ୍ରିଙ୍କସ୍ ଖାଲି ଆପଣଙ୍କୁ ରିଫ୍ରେସିଂ ରଖିବନି, ଆପଣଙ୍କର ବଡ଼ିର ଟେମ୍ପରେଚରକୁ ଏବଂ ଡାଇଜେସନକୁ ମଧ୍ୟ କଣ୍ଟ୍ରୋଲ କରିବ। ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି। ଫ୍ରେଣ୍ଡସ୍, ମୁଁ ଏଠି କିଛି କାଜୁ ନେଇଯାଇଛି ଆଉ ଆଲମଣ୍ଡ ନେଉଛି, ଆଉ କିଛି ପୋସ୍ତ ନେଇଯିବି, ଆଉ ଚାରୁ ମଗଜ ଆଉ ପିସ୍ତା, ଏସବୁ ଜିନିଷ ନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଜିନିଷ ମିଶାଇ ସାରିଲା ପରେ ମୁଁ ଏଥିରେ କିଛି ଗୁଜୁରାତି ଆଉ ଗୋଲମରିଚ ଆଉ ପାନମଧୁରୀ ମଧ୍ୟ ଆଡ଼୍ କରିଦେଉଛି। ତାପରେ ଆକୁ ମୁଁ କମ୍ ସେ କମ୍ 7ରୁ 8 ଘଣ୍ଟା ଏମିତି ଭିଜିକି ରଖିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବି। ଏବେ ଦେଖନ୍ତୁ, ମୁଁ କମ୍ ସେ କମ୍ ଓଭରନାଇଟ୍ ୟାକୁ ରଖିଥିଲି ସୋକ୍ କରିକି। ତ ଏବେ ମୁଁ ତା'ର ପାଣି ବାହାର କରିଦେଇଛି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ଫାଇନ୍ ପେଷ୍ଟ ତ ମୁଁ ବନେଇ ଦେଇଛି। ଏବେ ଦେଖନ୍ତୁ, ଏବେ ଆମେ ଥଣ୍ଡାଇ ବନେଇବା ଷ୍ଟାର୍ଟ କରିବା। ଆଉ ମୁଁ ଏଥିରେ ଥଣ୍ଡା କ୍ଷୀର ନେଇଛି, ଆଉ କିଛି କ୍ଷୀରକୁ ମୁଁ ଆଇସ୍ ବନେଇ ନେଇଥିଲି, ତାକୁ ମଧ୍ୟ ଏଠି ନେଇଯାଉଛି। ଆଉ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ମୁଁ ମୋର ଆବଶ୍ୟକତା ଅନୁସାରେ ଏଥିରେ ଆଡ଼୍ କରିବି। ଆଉ ଏ ପେଷ୍ଟକୁ ଆପଣ ଗୋଟେ ବା 2 ଦିନ ରଖିପାରିବେ, ଆଉ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯେତେବେଳେ ଇଚ୍ଛା ବନେଇ ପାରିବେ ଥଣ୍ଡାଇ। ଆଉ ଏଥିରେ ଯେହେତୁ ମୁଁ ପାନ ଫ୍ଲେଭର ଦେଉଛି, ତ ଏଥିରେ ମୁଁ କିଣିକି ଆଣିଥିଲି ପାନ, ତାକୁ ଆଡ଼୍ କରିଦେଉଛି। ଆଉ ତା ସହିତ ପାନ ପତ୍ର ମଧ୍ୟ ଟିକେ ଆଡ଼୍ କରିଦେଉଛି। ଏଠାରେ ମୁଁ ଚିନି ଆବଶ୍ୟକତା ଅନୁସାରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଇ ମିକ୍ସଚରକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡାଇ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ସିରିୟସଲି ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ମୁଁ ଯେମିତି କହିଲି, ଏଇଟା ଖାଲି ରିଫ୍ରେଶ୍ ଆପଣଙ୍କୁ ରଖିବନି, ଆପଣଙ୍କ ଡାଇଜେସନ୍, ଆପଣଙ୍କ ବଡ଼ିର ଟେମ୍ପରେଚର୍, ଆଉ ଯେହେତୁ ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମଧ୍ୟ ରହିଛି, ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ବହୁତ ହେଲ୍ପ କରେ ଫ୍ରେଣ୍ଡସ୍। ଆଉ ହୋଲିରେ ସ୍ପେଶାଲି ଆପଣ ଥଣ୍ଡାଇ ବନାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ।